ୟୁଟ୍ୟୁବ ଲୋକ ଆପଣଙ୍କୁ ସ୍ୱାଗତ। ତ ଆଜି ଆଇଛି ହେଲା କସମ ମେଳା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ପାଟ୍ରିଓଟିକ ସଙ୍ଗ ଏବଂ ନିଶ୍ଚିତ ଭାବରେ ସେମାନେ ମଧ୍ୟ ସେ ସଙ୍ଗ ମାଧ୍ୟମରେ ଏଇ ଆପଣଙ୍କ ଦେଖେଇବେ।
ତ ଆଜି ଏଇଠି ଦେଖିପାରୁଥିବେ ଏଠି ସବୁ କେମିତି ସବୁ ମାନେ ଡ୍ରେସ୍ ହଙ୍କା ତିଆରି ହୁଏ, ମାନେ ଶାଢୀ ହଙ୍କା ତିଆରି ହୁଏ। ତ ଏଇଟା ହେଲା ଏଇଠି ହେଲା କରାହଉଛି।
ଚାଲନ୍ତୁ ତାଙ୍କୁ ଆମେ ସମସ୍ତେ କରତାଳି ମାଧ୍ୟମରେ ମଞ୍ଚ ଉପରକୁ ସ୍ୱାଗତ କରିବା।
ତ ଏଇଠି ଦେଖିପାରୁଥିବେ, ଏଇଠିକି ଆବେ, ଏଠି ଦେଖିପାରୁଥିବେ ସବୁ ମାନେ ଅଖ।
ବହୁତ ଧନ୍ୟବାଦ। ଆପଣ ସମସ୍ତେ ଦେଖୁଛନ୍ତି ଜିଲ୍ଲା ସ୍ୱଦେଶୀ ମେଳା ଏବଂ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା କସମ୍ବ 2025। ଆୟୋଜକ ଜିଲ୍ଲା ପ୍ରଶାସନ ଏବଂ ଅର୍ମାସ ବାଲେଶ୍ୱର ସବୁ କର୍ମକର୍ତ୍ତା ମାନଙ୍କୁ, ସବୁ ଭଲେଣ୍ଟିୟର୍ସ ମାନଙ୍କୁ, ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ।
ତ ଏଠି ଦେଖିପାରୁଥିବେ ଏଠି ହେଲା ମାନେ ଶାଢୀ ହଙ୍କା ତିଆରି ହୁଏ ସବୁ, ଏଠି ସବୁ ହେଇଛି।
ଯୋଉ ଆରକ୍ଷୀ ବାହିନୀ ମଧ୍ୟ ଆମ ସାଙ୍ଗରେ ଶୀତୁଆ ସନ୍ଧ୍ୟାରେ ଆମକୁ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଆଗକୁ ନେବାରେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଉ ଏପଟର ବି ବହୁତ ମାନେ ଗାଁରେ ସବୁ ଯୋଉ ଚୁଡି ମୁଡି ଏକ ଆଗରୁ ତିଆରି ହୁଏ, ଏପଟେ ସେମିତି ତିଆରି ହଉଛି।
ଏବେ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ସୁନ୍ଦର ନୃତ୍ୟ ନେଇକି ଆସୁଛନ୍ତି। ଆମେ ଅନୁରୋଧ କରିବୁ ହୃଦୟ ମଧ୍ୟରୁ ଗଦଗଦ ଭରା ଟିକେ କରତାଳିର ଆବଶ୍ୟକତା ରହିଛି ବାଲେଶ୍ୱର।
ତ ମା ଭଉଣୀ ମାନେ ଆଉ ଏଠି ଦେଖିପାରୁଥିବେ ମାନେ କେତେ ଭିଡ ଅଛି, ମାନେ ଲୋକ ବହୁତ ଆସୁଛନ୍ତି ଆଜି। ଆଜି ଗୁରୁବାର ବି ଅଛି, ତ ଗୁରୁବାରର ବି ଆଜି ଭିଡ ବହୁତ ଅଛି। ତ ଦେଖିପାରୁଥିବେ ଏଠି ସେପଟରେ ମେନ୍ ଗେଟ୍ ହେଲା ସେପଟର, ଆଉ ଏପଟର ହେଲା ଏପଟେ ଦେଖିପାରୁଥିବେ ଏପଟେ ହେଲା DRDO ର ମାନେ ଯୋଉ ଅଫିସର ଗୁଡା ସବୁ କରୁଛନ୍ତି ଏଗୁଡାକ। ଦେଖିପାରୁଥିବେ ଏଠି କଣ ହେଇଛି। ଅଗ୍ନିବୀର, ଅଗ୍ନି ୱାନ ସବୁ ମାନେ ଅଗ୍ନି ୱାନ, ଅଗ୍ନି ସବୁ ଅଛି। ତ ଲୋକ ବହୁତ ଅଛନ୍ତି। ଆଉ ଏପଟେ ଏଠି ଦେଖିପାରୁଥିବେ ଏଠି ହେଲା ଲେଖା ହେଇଛି କସମ ମେଳା, ମାନେ I love Kasam. ତ ଏଇଟା ଗୋଟେ ବଢିଆ ରକ ମାନେ ସେଲଫି ପଏଣ୍ଟ କରାହେଇଛି।
ପାଇଁ ଏବଂ ବନ୍ଧୁମାନେ, ଅନେକ ସମୟ ହେଲା ଅପେକ୍ଷା କରୁଥିଲି, ଆପଣମାନଙ୍କର ଅପେକ୍ଷା ଅନ୍ତ ଘଟି ଯାଇଛି, କାହିଁକିନା ଏବେ ଆମେ ସମସ୍ତେ ବଲିଉଡ ଆଡକୁ ଯିବା।
ଏଠି ସବୁ ଲୋକ ଗୁଡାକ ସବୁ ମାନେ ଫଟୋ ହଙ୍କା ସବୁ ଉଠଉଛନ୍ତି।
କିନ୍ତୁ ତା ପୂର୍ବରୁ ମତେ ମ୍ୟାଡାମ କହିଲେ, କମଲ, ଏତେ ମାତ୍ରାରେ ଲୋକମାନେ ଅଛନ୍ତି, ସବୁ ବାଲେଶ୍ୱରବାସୀ, ସବୁ ଓଡ଼ିଶାବାସୀ ଆମ ସାମ୍ନାରେ ଅଛନ୍ତି, ତାଳି ବାଜୁଛି, କିନ୍ତୁ ଟିକେ ଜୋର ବଜୁ, ତାଳି ଗୋଟେ ସେଲିବ୍ରେଟ କରୁ, କିଛି ଟିକେ ହୋ ହଲ୍ଲା।
ଆହୁରି ଲୋକ ଗୁଡା ଏବେ ବି ବହୁତ ଆସୁଛନ୍ତି, ଲୋକ ଏବେ ଆହୁରି ଆସୁଛନ୍ତି। ମୁଁ ଏଇଟା ସାଙ୍ଗକୁ ନେଇକି ଆସିଥିଲି। ତ ଏଠି ଦେଖିପାରୁଥିବେ କେତେ ଖାଇବା ପାଖରେ କେତେ ଭିଡ ଦେଖିପାରୁଥିବେ। ଫେରେ ପଳେଇ ଆଇଲେ ନା ଟିକେ ଖାଇବା ଷ୍ଟଲ ଆଡକୁ। ତ ଆମେ ନା ଥଣ୍ଡାର ହେଲା ଖାଇବା ହେଲା ଆଇସ୍କ୍ରିମ। ତ କୋଲ୍ଡ ଡ୍ରିଙ୍କ ହଙ୍କା ତ କିଛି ନାହିଁ, ତ ଆମେ ଖାଇବା ହେଲା ଆଇସ୍କ୍ରିମ। ତ ଦେଖିପାରୁଥିବେ ଲୋକ କେତେ ଅଛନ୍ତି। ପଳେଇ ଆଇଲେ ହେଲା ଆଇସ୍କ୍ରିମ ଦୋକାନ ପାଖକୁ। ତ ଆଇସ୍କ୍ରିମ ଦୋକାନ ଦେଖିପାରୁଥିବେ।
ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସିଗଲା ଆସିଗଲା, ଅମୁଲ ଆଇସ୍କ୍ରିମର ଫ୍ରି ଅଫର ଆସିଗଲା। ଆସନ୍ତୁ ଆମ ଷ୍ଟଲ ପାଖକୁ।
ଦିଟା ଆମେ ଚାରିଟା ନେଇ ଆସିଲେ, ଗୋଟେ ସହିତ ଗୋଟେ ଫ୍ରି।
ଆସନ୍ତୁ, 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 ଆମ ଷ୍ଟଲ ପାଖକୁ ଆସନ୍ତୁ।
ତ ଆମେ ଦିଟା ଆଣିଲେ, ତାପରେ ଆଉ ଦିଟା ଫ୍ରି ମିଳିଲା। ଅମ୍ବାନୀ ହୁ ଅମ୍ବାନୀ, ଦିଟା ଆଇସ୍କ୍ରିମ। ତ ଆମେ ଆଇସ୍କ୍ରିମ ଗୋଟେ ନେଇ ଆଇଲେ, ସେ ସାଙ୍ଗ ଗୁଡା ଖାଉଛନ୍ତି, ଭାଇ ଗୁଡା ଖାଉଛନ୍ତି, ମୁଁ ବି ଗୋଟେ ଖାଇଲାଣି।
ଆଣ୍ଡ ଜବରଦସ୍ତ ଆପଣମାନେ ରେଡି ତ?
ସେପଟେ ଷ୍ଟେଜ ପ୍ରୋଗ୍ରାମ ଚାଲିଛି।
ମାନେ ଆପଣମାନଙ୍କ ଜୋଶ ଆଗରେ ମୁଁ ହାରି ଯାଇଛି, ପୁରା ଛିନଛତ୍ର ହେଇଯାଇଛି, ସେଇଥିପାଇଁ ମୁଁ ଜମା ବି କିଛି କହୁନି।
ଆଇସ୍କ୍ରିମ ଖୋଲିବା, ତାଙ୍କର ଚାଲିଛି, ସରିନାହିଁ। ଡଷ୍ଟବିନ୍ ଅଛି, ଆମେ ଡଷ୍ଟବିନ୍ ୟୁଜ କରିବା। ମାନେ ଘର ସଜାସଜି ପାଇଁ ସବୁ ହେଇଛି ନୂଆ ନୂଆ, ମାନେ ସବୁ ବାଉଁଶର ହେଇଛି। ତାପରେ ସବୁ ହେଇଛି, ମାନେ ଏ ଲୁହା ସବୁ ଲେହେଙ୍ଗା ସବୁ କେତେ ହେଲା। ମାନେ ଦେଖିପାରୁଥିବେ ସବୁ ମାନେ ଘର ମର ଜିନିଷ ପାଇଁ ବହୁତ ଫେମସ। ଆଉ ଇଏ କୃଷି ଅଙ୍କା ସବୁ ପାଇଁ ସେଇଟା ବି ଗୋଟେ ଫେମସ। ଧୂପକାଠି ଅଙ୍କା ସବୁ ବିକ୍ରି ହଉଛି।
କହୁଛ ତମେ? ତମେ କିସ କହୁଛ?
ସବୁ ମାନେ ଘର ସବୁ ମସଲା ଅଙ୍କା ସବୁ ବିକ୍ରି ହଉଛି। ଆଉ ଗୋଟେ ଜାଗାରେ ହେଲା 10 ଟଙ୍କାର ତିନିଟା କୁରକୁରି ମିଳେ। ତ ଆମେ ସେଇଠିକି ଯିବା। ଆମେ ତିନି ଜଣ ଆଇଛେ, ତ ଆମେ ତିନି ଜଣ ହିଁ ନେଇକି ଯିବା, ମାନେ ଖାଇବା। ଏଇ ଦେଖୁନୁ ଲେଖା ହେଇଛି କଣ।
ଲେଖା ହେଇଛି।
Buy two get one free। ସେଟା ତ ଏଇଠି ହେଲା ତିନିଟା କୁରକୁରି, ମାନେ 10 ଟଙ୍କାର ହେଲା ତିନିଟା କୁରକୁରି ଏଠି ମିଳେ।
ଦିଟା କିଣିଲେ।
ଦେଖିପାରୁଥିବେ, ଏଇଟା ହେଲା ସବୁ ବୁଲେଟ ଟଙ୍କା ସବୁ ରୟାଲ ଏନଫିଲ୍ଡ। तो भाई का सपना है, एक दिन जरूर पूरा होगा, एक दिन तो जरूर पूरा होगा ये गाड़ी। और यहाँ पर देखिए, ଏଇଠି ଦେଖିପାରୁଥିବ ମାନେ ସବୁ ହେଇଛି ସବୁ, ମାନେ ଜଗନ୍ନାଥ ପୁରୀ ଏଇଟା ସେଟା ହେଇଛି। ଆମର ଚାଲିଛି ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ଆଦିବାସୀ ଡ୍ୟାନ୍ସ ସବୁ ଚାଲିଛି। କେତେ ଲୋକ ଦେଖିପାରୁଥିବେ ବି ଦେଖିପାରୁଥିବେ ସବୁ ହେଇଛି ହେଲା, ମାନେ ବସିବା ପାଇଁ ସବୁ କାଠର ମାନେ ଲେଦର ସବୁ ହେଇଛି।
ମ୍ୟାଡ଼ାମ ଥିଲେ ବହୁତ ଥରେ ମ୍ୟାଡ଼ାମ ଏଥିରେ ଶୃଙ୍ଖଳା ଭାବେ ସବୁ ପିଲାମାନଙ୍କୁ ସୁଯୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଯେତେ ସମୟ ବଢୁଛି, ଆପଣମାନେ ମତେ ଆଜ୍ଞା ପ୍ରଶ୍ନ କରୁଥିବେ, ମୁଁ ଆପଣମାନଙ୍କର ଉପସ୍ଥାପକ ଆଙ୍କର କମଲ ଆଣ୍ଡ ମୁଁ ଯୋଉଠି ଛିଡ଼ା ହେଇଯାଏ ସେଠି Are you ready?
ଫାଙ୍କା ଫାଙ୍କା ଟିକେ ଟିକେ ହେଲାଣି, କାରଣ ଏପଟକୁ ଫାଙ୍କା ଦେଖାଯାଉଛି, କିନ୍ତୁ ସେପଟକୁ ସବୁ ଭିଡ଼, ସବୁ ଲୋକ ଅଛନ୍ତି।
Time! So now, with the time, ladies and gentlemen, boys and girls, the most popular singer, the most gorgeous, the beauty, the winner of Indian Idol season 15.
ତ ଏଇନା ସବୁ ଆସୁଛନ୍ତି ସବୁ ହେଲା ସବୁ ଆମର କଣ ସେଟା କୁହନ୍ତି ଆଇଡେଣ୍ଟ India ଯୋଉ ସବୁ ଛୁଆ ଗୁଡା ସବୁ ଆସନ୍ତି, ସବୁ ଗୀତ ଗାଇବେ ସବୁ।
ତ ମୁଁ ତାଙ୍କୁ ଏବେ ଷ୍ଟେଜ ଇନଭାଇଟ୍ କରିବି। ଏବେ ଆମେ ସମସ୍ତେ ଟିକେ ଗ୍ରାଣ୍ଡ welcome କରିବା।
ତ ସେଇଥିପାଇଁ ହେଲା ଟିକେ ଭିଡ଼ ଅଛି, ଦେଖିପାରୁଥିବେ।
ତ ମୁଁ ଚାହିଁବି ଯେଉଁମାନଙ୍କ ପାଖରେ ଫୋନ୍ ଅଛି।
ଦେଖିପାରୁଥିବେ ହେଲା ହିରୋର ଗାଡି ଅଙ୍କା ସବୁ ଅଛି। ଆମେ ଗାଡି ବୁଝିଗଲେ ତ ଗାଡି କହିଲା 1,23,000 ଆଉ ସବସିଡି 17,000। ତ ରେଟ୍ ବହୁତ ଅଛି, କିନ୍ତୁ ମାଇଲେଜ ବେଶୀ ନାହିଁ, 100 କିଲୋମିଟର। ପାପାଲି ଅଙ୍କା ତ ସେ ପଳେଇଗଲେ ନା କିଛି, ଆମେ ବି ଯିବା, ଆମେ ବି ଘରକୁ ପଳେଇବା ଏଇନା। ଆମେ ରଖିଲେ ଆମେ ଏବେ ଗାଡି ଆଣିକି ଯିବା। ତ ଆଜିକା ବ୍ଲଗ କେମିତି ଲାଗିଲା ମତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।